ସିଦ୍ଧି ଓ ଶୁଦ୍ଧିର ତିଥିରେ ହେଲା ରଥକାଠ ଅନୁକୂଳ। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିଲେ ମଦନ ମୋହନ, ରାମକୃଷ୍ଣ ଓ ପଞ୍ଚ ମହାଦେବ। ପରମ୍ପରା ଅନୁଯାୟୀ ମଧ୍ୟାହ୍ନ ଧୂପ ପରେ ଅପରାହ୍ନ 5ଟା 20ରେ ଚନ୍ଦନ ଯାତ୍ରା ପାଇଁ ବିମାନ ଉଠିବା ପରେ 5ଟା 43ରେ ଆଚାର୍ଯ୍ୟଙ୍କ ଦ୍ୱାରା ତିନି କାଠରେ ସୁନା କୁରାଢ଼ୀ ସ୍ପର୍ଶ ବିଧି ସହ ହୋଇଥିଲା ରଥକାଠ ଅନୁକୂଳ। ସେପଟେ 21 ଦିନର ବାହାର ଚନ୍ଦନ ଯାତ୍ରାର ପ୍ରଥମ ଦିନରେ ଚାପ ଖେଳିଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ବନଯାଗ ପଦ୍ଧତିରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ ଓ ପୂଜନ, ରଥଖଳାର ଅଧିଷ୍ଠାତ୍ରୀ ଚର୍ଚ୍ଚିକାଙ୍କ ଆବାହନ ପରେ ହୋଇଥିଲା ଅନୁକୂଳ କାର୍ଯ୍ୟ। ସେପଟେ 21 ଦିନ ଶୀତଳ ଉପଚାରରେ ରହିବେ ମହାପ୍ରଭୁ। ପ୍ରଥମ ଦିନରେ ଜଳକ୍ରୀଡ଼ା କରିଛନ୍ତି ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଓ ପଞ୍ଚ ମହାଦେବ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀଙ୍କ ସହ ନନ୍ଦା ଚାପରେ ରାମକୃଷ୍ଣ, ପଞ୍ଚ ମହାଦେବ ଅର୍ଥାତ୍ ଲୋକନାଥ, ମାର୍କଣ୍ଡେୟ, ନୀଳକଣ୍ଠେଶ୍ୱର, ଜମ୍ବେଶ୍ୱର, କପାଳମୋଚନଙ୍କ ସହ ଭଦ୍ରା ଚାପରେ ଜଳକ୍ରୀଡ଼ା କରିଥିଲେ। ଆଗେ ଆଗେ ବୈଜନ୍ତରୀ ଡଙ୍ଗା ଚାପ ଯାଇଥିଲେ। ଏହାପରେ ମାଣ୍ଡୁଅ ଓ କେଳି ଭୋଗ ହୋଇଥିଲା।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚଳିତ ବର୍ଷ ଘୋଷଯାତ୍ରାର ଆଦ୍ୟ ପର୍ବ ହିସାବରେ ଆଜି ରଥ ନିର୍ମାଣ କାର୍ଯ୍ୟର ଶୁଭ ଅନୁକୂଳ ହେଇଛି ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ସମ୍ପୃକ୍ତ ସେବକମାନେ, ପୂଜାପଣ୍ଡା ସେବକମାନେ ଆଣି ସାରିଲା ପରେ ରଥ ଖଳାରେ ଯାହା ବି ବିଧି ବ୍ୟବସ୍ଥା ରହିଛି, ରାଜପୁରୋହିତ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ ତାର ପୂଜନୋତ୍ସବ ଅନୁଷ୍ଠିତ କରାଇଛନ୍ତି। ଆଜି ଶ୍ରୀମନ୍ଦିରର ବାହାର ଚନ୍ଦନ ଯାତ୍ରାର ମଧ୍ୟ ଶୁଭାରମ୍ଭ ହେଉଛି ଏବଂ ଏହା ମଧ୍ୟ ଯାହା ବି ବିଧି ବ୍ୟବସ୍ଥା ରହିଛି ସେହି ହିସାବରେ ହେଉଛି। ଅତି ବଡ଼ି ଭୋରରୁ ଆମର ଯାହା ବି ନୀତିକାନ୍ତି ଥିଲା ଠିକ୍ ହିସାବରେ ସମାପିତ ହେଇଥିବାରୁ ଯାହା ବି ନୀତି ସମ୍ପାଦନ ହେବା କଥା ରଥ ଖଳାରେ ଏହି ପର୍ବ ପାଇଁ ତାହା ଠିକ୍ ହିସାବରେ ସମ୍ପାଦିତ ହେଇଛି। ଆଗାମୀ ଦିନରେ ଚନ୍ଦନ ଯାତ୍ରା ପାଇଁ ମଧ୍ୟ ଯାହା ନୀତି ନିର୍ଘଣ୍ଟ ହେଇଛି ତାହା ଠିକ୍ ହିସାବରେ ହେବ ବୋଲି ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଜି ଚଳିତ ବର୍ଷର ଘୋଷଯାତ୍ରାର ଏକ ପ୍ରାରମ୍ଭିକ ପର୍ବ, ତେଣୁ ଚଳିତ ବର୍ଷର ରଥଯାତ୍ରା ଠିକ୍ ହିସାବରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ କୃପାରୁ ସମାପିତ ହେଉ ବୋଲି ମହାପ୍ରଭୁଙ୍କ ପାଦ ପଦ୍ମରେ ଆମେ ପ୍ରାର୍ଥନା କରୁଛୁ।
ଜୟ ଜଗନ୍ନାଥ। ଆଜି ପବିତ୍ର ଅକ୍ଷୟ ତୃତୀୟା ଦିନରେ ରଥ କାମ ଆରମ୍ଭ ହେଇଛି ଆଉ ସମସ୍ତେ ଏଠି ପୂର୍ଣ୍ଣ ସମର୍ପଣ ଭାବରେ ଆସିକି ଏଠି ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିକି ଆମେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଆଜିର କାମ ଆରମ୍ଭ କରିଛୁ। ଆଉ ସମସ୍ତେ ଏକଜୁଟ ହେଇକି ସମର୍ପଣ ଭାବରେ କାମ କରିବେ, ପୂର୍ଣ୍ଣ ବିଶ୍ୱାସ ଅଛି। ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହେଇଯାଇଛି, ତାକୁ ନେଇକି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାହେଇଛି। ଆଉ ଆଗାମୀ ଦିନରେ ଯେଉଁ ରଥଯାତ୍ରା ପାଇଁ ଆମର ପ୍ରସ୍ତୁତି ଜାନୁଆରୀ ମାସରୁ ଆରମ୍ଭ ହେଇସାରିଛି। ଆଉ ସବୁ ଦିଗରେ ଆମେ କାମ କରୁଛୁ। ଭକ୍ତମାନଙ୍କର ସୁରକ୍ଷା, crowd management, traffic management, parking management ସବୁ ଉପରେ କାମ କରାହେଉଛି।
ଜୟ ଜଗନ୍ନାଥ। ଆମେ ତ ଚାପ କାର୍ଯ୍ୟ ବର୍ତ୍ତମାନ ଆମର ନିର୍ମାଣ କାର୍ଯ୍ୟ ଚାଲିଥିଲା, ଆଜି ଶେଷ ହେଇଯିବା ପରେ ଆଜି ଆମେ ତିନି ଖଣ୍ଡ ଧଉରା କାଠ 12 ପଟିଆ କାଠ ଆଣିକି ଆମେ ରଥଖଳାରେ ଆଜି ମହଜୁଦ କରି ରଖିଥିଲୁ, ଯେଉଁଟାକି ମହାପ୍ରଭୁଙ୍କର ଆଜି ଆଜ୍ଞାମାଳ ଆସି ସାରିବା ପରେ ସେ ତ ଅନୁକୂଳ କାର୍ଯ୍ୟ ହୋଇକରି ବର୍ତ୍ତମାନ ସୁଦ୍ଧା ଶାଢ଼ୀ ବନ୍ଧା କାର୍ଯ୍ୟ ଚାଲିଛି। ଆଜି ବି ଆମେ ସମସ୍ତେ ରଥର ସମ୍ପୃକ୍ତ ସେବକମାନେ ଆଜି ଆମେ ଶାଢ଼ୀ ବନ୍ଧେଇବୁ ଏବଂ ଅନୁକୂଳ କରି ଆଜିଠାରୁ ହବିଷଣ ରହିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ମହାପ୍ରଭୁଙ୍କ ସେବାରେ ଆଜି ନିୟୋଜିତ ହେବୁ। ମନରେ ବହୁତ ଆନନ୍ଦ ଏବଂ ଉତ୍ସାହ, କାହିଁକିନା ଏଇ ଦିନକୁ ଆମେ ସବୁ ଯେଉଁମାନେ ସେବକ ଥାଉ, ରଥ ନିର୍ମାଣକାରୀ ସେବକ ସମସ୍ତେ ଆମେ ଅପେକ୍ଷା କରି ରହିଥାଉ ମହାପ୍ରଭୁ ଏ କେଉଁ ଦିନ ଆସିବ। ତେଣୁ ଆଜି ସେ ଦିନ ଆସିଛି, ଆମେ ହବିଷ ରହିକି ସେବା କରିବୁ। ଏବଂ ଆଜି ପ୍ରଥମ ଅନୁକୂଳ କାର୍ଯ୍ୟ, କାଲିଠାରୁ ଆମର ଯେଉଁଟାକି ତୁମ୍ଭ ଆଗ ଘେର ଆଗେ କାଟିବେ, ଆଗେ କର୍ତ୍ତି ସେବକମାନେ ଆଗ ତୁମ୍ଭ କାଟିବେ, ତୁମ୍ଭ କାଟିକି ଦେଇସାରିବା ପରେ ଆମକୁ ଦେବେ, ପୁଣି ଆମେ ନେଇକି ମହାରାଣା ସେବକମାନଙ୍କୁ ଦେବୁ। ତାପରେ ସେମାନେ କାଲିଠାରୁ ତୁମ୍ଭ କାର୍ଯ୍ୟ ଅନୁକୂଳ ତୁମ୍ଭ କାର୍ଯ୍ୟ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ।
ଆଜି ସକାଳୁ ମହାପ୍ରଭୁଙ୍କର ଯେତେବେଳେ ସାଧାରଣ ନୀତି ହୁଏ, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ, ଅବକାଶ ପରେ ମହାପ୍ରଭୁଙ୍କର ଭେଷ ହେଇକିରି ମହାପ୍ରଭୁଙ୍କର ଯୋଉ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ସରିଲା ପରେ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ମହାସ୍ନାନ କରାଯାଇଛି। ଯାତ୍ରାଙ୍ଗୀ ମହାସ୍ନାନ ପରେ ଚନ୍ଦନ ବେଢା କରାଯାଇଛି। ଯେହେତୁ କାଲି ଭୋଗ ମଣ୍ଡପ ଘରେ ସଂସ୍କାର ହେଇକିରି ଅଧିବାସ ହେଇକିରି ଚନ୍ଦନ ଥିଲା, ଚନ୍ଦନ ବେଢା ପରେ ମହାପ୍ରଭୁଙ୍କର ଖଇକରା ଭୋଗ ହୋଇଛି। ଖଇକରା ଭୋଗ ସର୍ବାଙ୍ଗ ଚନ୍ଦନ ଲାଗି ଆଜି ମହାପ୍ରଭୁ ଆଜିଠୁ ଆରମ୍ଭ ହେଲା। କାହିଁ ଯେହେତୁ ଗ୍ରୀଷ୍ମ ଋତୁ ପ୍ରବାହ କରିଛି, ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ଯେ ଚନ୍ଦନ ସର୍ବାଙ୍ଗ ଚନ୍ଦନ ଲାଗି କରାଯାଇଛି। ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କର ଚନ୍ଦନ ଭେଷ ଏବଂ ଦ୍ୱିପହର ଧୂପ ଜାତ ଭୋଗ ଆଜି ଏକାଠି ଉଠିଛି ହେଇଛି। ଜାତ ଭୋଗ ଦ୍ୱିପହର ଧୂପ ପରେ ମହାପ୍ରଭୁଙ୍କୁ ଆଜି ବନ୍ଦାପନା କରାଯାଇଛି। କାରଣ ଦ୍ୱାଦଶ ଯାତ୍ରା ଭିତରୁ ଆଜି ଗୋଟେ ଯାତ୍ରା, ଦ୍ୱାଦଶ ଯାତ୍ରା ବନ୍ଦାପନା ଏବଂ ଆଜି ନକ୍ଷତ୍ର ବନ୍ଦାପନା କରାଯାଇଛି। ସେ ବନ୍ଦାପନା ସରିଲା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ଦେଇ ମହାପ୍ରଭୁ ଯାଇଛନ୍ତି, ବିମାନକୁ ଯାଇଛନ୍ତି ଏବଂ ପୂଜା ପଣ୍ଡା ତିନି ଜଣ ଆଜ୍ଞାମାଳ ନେଇକି ଆସିଛନ୍ତି। ଯେହେତୁ ଆଜି ରଥ କାଠ ଅନୁକୂଳ କରାଯାଉଅଛି, ରଥ ନିର୍ମାଣ ଅନୁକୂଳ ଆଜିଠୁ ଆରମ୍ଭ ହବ, ସେଥିପାଇଁ ଆଜ୍ଞାମାଳ ଏଠି ଧଉରା ଯୋଉ ତିନୋଟି କାଠ ଅଛି ସେଠି ଦେଇଛନ୍ତି ଏବଂ ମହାପ୍ରଭୁ ମାନେ ବର୍ତ୍ତମାନ ଯାଇଛନ୍ତି, ପ୍ରତିନିଧି ଚାପକୁ ଯାଇଛନ୍ତି। ସେଠି ଚାପରେ ଦିନ ଚାପ କରାଯିବ ମହାପ୍ରଭୁଙ୍କର।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।